ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବଳଭଦ୍ରପୁର କୃଷି ସମବାୟ ସମିତି କାର୍ଯ୍ୟାଳୟରେ ଉତ୍ତେଜନା। ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କର ଧାନ ବିକ୍ରି ନ ହେବା, କୁଇଣ୍ଟାଲ ପିଛା 5ରୁ 6 କେଜି ଧାନ କଟାଯିବା ଏବଂ ଚାଷୀଙ୍କୁ ଟୋକନ ନ ମିଳିବା ଆଦି ବିଭିନ୍ନ ସମସ୍ୟାକୁ ନେଇ ସମବାୟ ସମିତି କାର୍ଯ୍ୟାଳୟକୁ ଘେରିଲେ ଚାଷୀ। ଏହାସହ ସମବାୟ ସମିତିର ସମ୍ପାଦକ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ତାଲା ପକାଇ ଧାରଣାରେ ବସିଲେ ଚାଷୀ। ଅନ୍ୟପକ୍ଷରେ ସମବାୟ ସମିତିର ସମ୍ପାଦକ ନିଜ ସମ୍ପର୍କୀୟ ଦେଖି ଧାନ ବିକ୍ରି କରୁଥିବାର ଅଭିଯୋଗ ଆଣିଛନ୍ତି ଚାଷୀ। ଚାଷୀମାନେ ଠିକ୍ ଭାବରେ ଧାନ ବିକ୍ରି କରିପାରୁନଥିବା ଓ ଟୋକନ ମିଳୁନଥିବା ସମ୍ପର୍କରେ ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଜାନୁଆରୀ ମାସରୁ ଟୋକନ ପାଇଥିବା ଚାଷୀମାନଙ୍କର ଏପର୍ଯ୍ୟନ୍ତ ଧାନ ବିକ୍ରି ହୋଇନଥିବା ବେଳେ ଫେବୃଆରୀ ମାସରେ ଚାଷୀମାନଙ୍କଠାରୁ ମଧ୍ୟ ଧାନ ସଂଗ୍ରହ କରାଯାଇନାହିଁ। ଯାହାଫଳରେ ଚାଷୀମାନେ ନିଜର ଧାନ ବିକ୍ରିକୁ ନେଇ ସନ୍ଦେହରେ ରହିଥିବା ବେଳେ ଏ ସମ୍ପର୍କରେ ସମବାୟ ସମିତିର ସମ୍ପାଦକକୁ ପଚାରିବାରୁ ଏ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି, ଉପରୁ ଟାର୍ଗେଟ୍ ଆସିଲେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ ବୋଲି କହିଛନ୍ତି।
ମୋ ନାଁ ହରିବନ୍ଧୁ ସାହୁ, ବଳଭଦ୍ର ସେବା ସମାଜର ସମ୍ପାଦକ। ଚାଷୀମାନେ ମୋତେ ଆସି ସବୁ ଏଠି ଚାବି ପକାଇଛନ୍ତି। ଧାନ ତାଙ୍କର ଉଠି ପାରୁନାହିଁ। ମିଲର ଯେତିକି ମାନେ ଗଭର୍ଣ୍ଣମେଣ୍ଟର ଅନୁସାରେ ଯେତିକି ଟୋକନ ଆସୁଛି, ସେତିକି ଧାନ ଟାର୍ଗେଟ୍ ଆସୁନାହିଁ। ଚାଷୀ ଭାଇମାନଙ୍କର ବହୁତ ଧାନ ରହିଯାଇଛି, ଟାର୍ଗେଟ୍ ହେଇପାରୁନି। ସେଥିପାଇଁ ଚାଷୀମାନେ ଆସି ମୋତେ ଏଠି ବନ୍ଦ କରି ରଖିଛନ୍ତି। ଏହାର ଉପର ହସ୍ତ ହାକିମଙ୍କୁ କ'ଣ କହିଛନ୍ତି, ମୁଁ ଉପରେ ଯାଇ CSMକୁ ବା ଆମ ARଙ୍କୁ ଜଣେଇଛି ଯେ ମୋର ଏତିକି ଧାନ ରହିଯାଇଛି ଆଉ ଏତିକି ଧାନ ରହିଯାଉଛି, କିନ୍ତୁ ଚାଷୀମାନେ ପାଇପାରୁନାହାନ୍ତି, ମୋତେ କ'ଣ ବିଚାର ଦିଅନ୍ତୁ। ସେଇଟା ମିଛ ଆଜ୍ଞା, ମୁଁ ସମ୍ପର୍କ ଦେଖିକି ଦେଇନାହିଁ ଧାନ। ଚାଷୀମାନେ ଅଭିଯୋଗ କଲେ ମଧ୍ୟ ମୁଁ ସେଇଟା ଦେଇନାହିଁ। ମୁଁ ଟୋକନ ଅନୁସାରେ ଦେଇଛି। ଧାନ ଆମେ କାଟୁନୁ ମିଲର, ସେଇଟା ମୁଁ ତ ଧାନ କାଟୁନି। ମିଲର ଚାଷୀ ଭାଇମାନେ ମଙ୍ଗୁଛନ୍ତି ଯେ ମୋର 2 କିଲୋ କି 3 କିଲୋ 4 କିଲୋ କାଟିକି ମୋ ଧାନ ନେଇଯାଆନ୍ତୁ। ମୁଁ ଧାନ କାଟୁନି ଆଜ୍ଞା।
ଆଜ୍ଞା, ମୋ ନାଁ ଚିନ୍ତାମଣି ସ୍ୱାଇଁ, ବଳଭଦ୍ର ପଞ୍ଚାୟତ ସୋସାଇଟିର ମୁଁ ଜଣେ କର୍ମୀ। ମୋ ଗାଁ ହେଉଛି ଶ୍ରୀହରିପୁର। ଏ ବଳଭଦ୍ରପୁର ପଞ୍ଚାୟତ ସୋସାଇଟିକି ଯେତେବେଳେ ଆସିଲୁ, ଟୋକନ ମୋର 2 ବର୍ଷ ହେଲା, ଏବେ 2020ରେ 21ରେ 2 ବର୍ଷ ହେଲା ମୁଁ ଧାନ ଦେଇପାରୁନି। ମୋତେ ଯେତେବେଳେ ଆସିଲେ କହୁଛନ୍ତି ତୁମର ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ। ଏବେ 2020ରେ ଗଲା, କଲାପ୍ସ ହେଇକି ମୋତେ ଦେଲେନି ଧାନ। ଏ 2021ର ଫେବୃଆରୀ 1ରେ ମୋର ଟୋକନ ନମ୍ବର, ଫେବୃଆରୀ 1ରୁ ଆସିକି ଏ 26 27 ତାରିଖ ହେଇସାରିଲାଣି। ସେମାନେ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ କହୁଛନ୍ତି। ସେମାନେ କେଉଁଠୁ ଧାନ ଦେଉଛନ୍ତି, କ'ଣ କରୁଛନ୍ତି, ଆମେ ସେ ବିଷୟରେ କିଛି ଜାଣୁନୁ। ଏଇଆକୁ ନେଇକି ଆମେ ନୟାଗଡ଼ ପର୍ଯ୍ୟନ୍ତ ଯାଇଥିଲୁ। ନୟାଗଡ଼ CSC ଅଫିସରେ ଯାଇକି ସାର୍ଙ୍କୁ ଜଣାଇବା ପରେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ତୁମକୁ କଥା ବୁଝିବୁ। ବର୍ତ୍ତମାନ ଯଦି ଆମର ଏ କୋଲାପ୍ସ ହେଇଗଲାଣି, ବର୍ତ୍ତମାନ 1 ତାରିଖର ଧାନ ଯଦି ନ ଉଠେଇବୁ ଆମେ, ତାହେଲେ ଏଇଠି ମରିବୁ କି ସରିବୁ, ଏଇଠି ପଡ଼ିବୁ। ସେ ତାଙ୍କୁ ତାଲା ପଡ଼ୁ। ଯେ ଯଦି କେହି ନ ଆସିବେ କି ଏଇ ଜିନିଷ କିଛି ସମାଧାନ ନ କରିବେ, ସେ ତ ପର୍ଯ୍ୟନ୍ତ ଆମର ଏଇଠି ଜାରି ରହିବ, ଆମେ ରହିବୁ ଏଇଠି।
ବଳଭଦ୍ରପୁର ସୋସାଇଟିରେ ଚାଲିଛି ସମ୍ପାଦକଙ୍କର ମନମାନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏବେ ଦେଖିବାକୁ ବାକି ରହିଲା କେବେ ଉଚ୍ଚ ପଦାଧିକାରୀମାନଙ୍କର ଏହା ଉପରେ ନଜର ପଡ଼ୁଛି ଏବଂ ଚାଷୀମାନଙ୍କର ସମସ୍ୟାର ସମାଧାନ ହେଉଛି। ରଣପୁରରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।